ନମସ୍କାର ଦର୍ଶକ ବନ୍ଧୁ, କେବେ ବି ସ୍ୱସ୍ତିକକୁ ବ୍ରହ୍ମସ୍ଥାନ ଅର୍ଥ ମଧ୍ୟଭାଗରୁ କାଟିକି ବନାନ୍ତୁ ନାହିଁ। ଏହାଦ୍ୱାରା ସ୍ୱସ୍ତିକଟି ନକାରାତ୍ମକ ହୋଇଯାଇଥାଏ। ଏହା ହେଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଧ୍ୟାନ ଦେବେ, ଗାରଟି ବାହାରରୁ ଭିତରକୁ ହେବା ଦରକାର। ଏବେ ଆମେ ଚାରି ପ୍ରକାର ମୁକ୍ତି, ଯେମିତିକି ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ବନେଇବା। ତାପରେ ଆମେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଚାରି ପ୍ରକାର ଅନ୍ତଃକରଣ, ଯେମିତିକି ମନ୍ଦ, ବୁଦ୍ଧି, ଅହଙ୍କାର ଏବଂ ଚେତନା ବନେଇବା। ଭକ୍ତଙ୍କର ଚାରି ପ୍ରକାରକୁ ଦର୍ଶାଉଥିବା ଚାରୋଟି ଆନ୍ତରିକ ବିନ୍ଦୁ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ତିଆରି କରିବା। ସେଗୁଡ଼ିକ ହେଲା ଶ୍ରଦ୍ଧା, ବିଶ୍ୱାସ, ପ୍ରେମ ଏବଂ ସମର୍ପଣ। କ'ଣ ଆପଣ ଆଗରୁ ଏହା ଜାଣିଥିଲେ? ଯଦି ଜାଣିଥିଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଧନ୍ୟବାଦ।